ଇଏ ବଡ଼ ପ୍ରଭାବ କନକ ନ୍ୟୁଜ୍ର। ପାଖାପାଖି ଦେଢ଼ ମାସରୁ ଅଧିକ ସମୟ ଧରି ଏ କନକ ନ୍ୟୁଜ୍ ପ୍ରତ୍ୟେକଟି ସତ ଆମେ ସାମ୍ନାକୁ ଆଣିଛୁ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ଆଇଟିର ତଦନ୍ତ ଆରମ୍ଭ ହୋଇଛି, ଖଣି ଚୋରିର ଖୋଲତାଡ଼ ଆରମ୍ଭ ହୋଇଛି। ସମସ୍ତ ଦସ୍ତାବିଜର ଛାନଭିନ କରୁଛନ୍ତି 8 ଜଣିଆ ଟିମ୍। କେଉଁ କମ୍ପାନୀଙ୍କୁ କେଉଁ ଖଣି ଆବଣ୍ଟିତ ହୋଇଥିଲା, ଏ ସବୁ କିଛି ବର୍ତ୍ତମାନ ସମୟରେ ଖୋଲତାଡ଼ କରାଯାଉଛି, ଯାଞ୍ଚ କରାଯାଉଛି। ଜିଲ୍ଲାପାଳ ଯେଉଁ ରିପୋର୍ଟ ଦେଇଥିଲେ, ଖଣି ବିଭାଗ ଯେଉଁ ରିପୋର୍ଟ ଦେଇଥିଲା, ବନ ବିଭାଗ ଯେଉଁ ରିପୋର୍ଟ ଦେଇଥିଲା, ସେ ସବୁ କିଛି ଯାଞ୍ଚ କରାଯାଉଛି। ଏସ୍ପିଙ୍କର କନଫିଡେନ୍ସିଆଲ ରିପୋର୍ଟର ମଧ୍ୟ ଖୋଲତାଡ଼ କରୁଛନ୍ତି ଏସ୍ଆଇଟି ଟିମ୍। କୋଇଡ଼ା ଓ ହେମଗିରିରେ ହଜାର ହଜାର କୋଟି ଟଙ୍କାର ଖଣିଜ ଚୋରିର ସତ ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍। ବେଆଇନ ଭାବେ ଖଣି ଖନନ କରି କୋଇଲା ଓ ମାଙ୍ଗାନିଜକୁ ଚୋରି କରାଯାଇଥିଲା, ଏ ପ୍ରତ୍ୟେକଟି ସତ କନକ ନ୍ୟୁଜ୍ ଲୋକଲୋଚନକୁ ଆଣିଥିଲା। ବଣାଇ ମୂଷାପୋଷ ଜଙ୍ଗଲରୁ ହଜାର ହଜାର ଟନ୍ କୋଇଲା କେମିତି ଲୁଟ୍ ହୋଇଥିଲା, ତାର ସତ ସାମ୍ନାକୁ ଆଣିଥିଲା କନକ ନ୍ୟୁଜ୍। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ମଧ୍ୟ ଚଢ଼ାଉ କରିଥିଲା ଆଉ ଗ୍ରାଉଣ୍ଡ ଜିରୋରେ ଖଣିଜ ଲୁଟ୍ର ତଦନ୍ତ ଖଣି ବିଭାଗର ଅଧିକାରୀ ମଧ୍ୟ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ଆଇଟି ଏବେ ଛାନଭିନ ଆରମ୍ଭ କରିଛି। ଅଧିକ ସୂଚନା ପାଇଁ ଦେବାଶିଷ କବି ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏ ଖଣି ଚୋରିର ସତ କେବେ ପଦାକୁ ଆସିବ ତା ଉପରେ ତ ସମସ୍ତଙ୍କ ନଜର ରହିଛି, କିନ୍ତୁ ଏହାର ଭିତରେ ଏସ୍ଆଇଟି ଟିମ୍ ବର୍ତ୍ତମାନ ସମୟରେ ଦସ୍ତାବିଜରୁ ତଦନ୍ତ ଆରମ୍ଭ କରିଛନ୍ତି, ଆଗକୁ ଗ୍ରାଉଣ୍ଡ ଜିରୋକୁ ମଧ୍ୟ ଯିବେ। ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ଟିକେ ଅପଡେଟ୍ ଦିଅନ୍ତୁ ଦେବାଶିଷ।
ନିହାତି ଭାବରେ ଦେଖନ୍ତୁ, ସବୁଠାରୁ ବଡ କଥା ହଉଛି ଆଉ ବଡ ଅପଡେଟ୍ ବର୍ତ୍ତମାନ ସମୟରେ ରହୁଛି କି ଯୋଉ ଖଣି ଚୋରିର ସତ ସମସ୍ତଙ୍କ ଜାଣିବା ପାଇଁ ଇଚ୍ଛୁକ ରହିଥିଲେ, ସମସ୍ତେ ସତ କେବେ ସାମ୍ନାକୁ ଆସିବ ତାହା ଚାହିଁ ରହିଥିଲେ। କିନ୍ତୁ ସବୁଠାରୁ ବଡ ଅପଡେଟ୍ ବର୍ତ୍ତମାନ ହଉଛି କି ଭିଜିଲାନ୍ସର ସ୍ୱତନ୍ତ୍ର ଏସ୍ଆଇଟି ଟିମ୍ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛନ୍ତି। ଆଜିଠାରୁ ତଦନ୍ତ ଆରମ୍ଭ ହେଇଛି ଖଣି ଚୋରିର। ସୁନ୍ଦରଗଡ଼ର ହେମଗିରି କଥା କୁହନ୍ତୁ କି କୋଇଲା କଥା କୁହନ୍ତୁ, ଗୋଟେ ପଟେ କୋଇଲା ରାଷ୍ଟ୍ରୀୟ ସମ୍ପତ୍ତି କୋଇଲା, ଅନ୍ୟପଟେ ଲୁହା ପଥର ଏବଂ ମାଙ୍ଗାନିଜ ର ଯୋଉ ଚୋରି ହେଇଥିଲା ତାର ତଦନ୍ତ ଆରମ୍ଭ କରାଯାଇଛି। ସ୍ୱତନ୍ତ୍ର ଏସ୍ଆଇଟି ଗଠନ କରାଯାଇଛି ସଞ୍ଜୟ କୌଶଲଙ୍କ ନେତୃତ୍ୱରେ, ବର୍ତ୍ତମାନ ସେ ତଦନ୍ତ ଆରମ୍ଭ ହେଇଯାଇଛି। ଆପଣ ଦେଖନ୍ତୁ, ଯୋଉ 10 ତଦନ୍ତ ଘାଣ୍ଟିବା ହେଇଥିଲା, ଜିଲ୍ଲାପାଳଙ୍କ ତଦନ୍ତ ରିପୋର୍ଟ, ଡିଏଫଓଙ୍କ ତଦନ୍ତ ରିପୋର୍ଟ,
ଓକେ ଦେବାଶିଷ, ଆପଣଙ୍କ କଥା ଆମ ପାଖରେ ଠିକ ଭାବରେ ପହଞ୍ଚି ପାରୁନି କୌଣସି।
ତା ସହିତ ଖଣି ବିଭାଗର ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଯୋଉ ରହିଥିଲେ ସେମାନେ ଗ୍ରାଉଣ୍ଡ ଚାରୋଟି ରିପୋର୍ଟକୁ ନେଇକି ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଯୋଉ ଜଙ୍ଗଲ ଗୁଡିକ ବିଭିନ୍ନ କମ୍ପାନୀ ଦିଆଯାଇଥିଲା, ଏମସିଏଲ କୁ ଦିଆଯାଇଥିଲା, ତା ସହିତ ଆଦାନୀକୁ ଏବଂ ବେଦାନ୍ତକୁ ଆଲର୍ଟ କରାଯାଇଥିଲା ଜଙ୍ଗଲ ଗୁଡିକ। ସେଇ ଯୋଉ ଜଙ୍ଗଲକୁ ଆଲର୍ଟ କରାଯାଇଥିଲା ତା ଭିତରେ କିଭଳି ଖଣି ଚୋରି ଚାଲିଥିଲା, ଦୀର୍ଘ 20 ବର୍ଷ ଯୋଉ ଚୋରି ଚାଲିଥିଲା ତା ଭିତରେ କିଏ କିଏ ସଂଶ୍ଳିଷ୍ଟ ଥିଲେ, କୋଉ କୋଉ ସରକାରୀ ଅଧିକାରୀ ଏ ଭିତରେ ସଂଶ୍ଳିଷ୍ଟ ଥିଲେ, କୋଉ କୋଉ ପୋଲିସ ଅଧିକାରୀ ଭିତରେ ସଂଶ୍ଳିଷ୍ଟ ଥିଲେ, କୋଉ କୋଉ ବନାଞ୍ଚଳ ଅଧିକାରୀ ଏ ଭିତରେ ସଂଶ୍ଳିଷ୍ଟ ଥିଲେ, ତା ସହିତ ଯୋଉ ମାଫିଆ ମାନେ ଅଛନ୍ତି ତାଙ୍କର ତାଲିକା ବର୍ତ୍ତମାନ ପ୍ରସ୍ତୁତ ଚାଲିଛି। ଏଇ ଯୋଉ ମାଫିଆ ମାନଙ୍କ ନାଁରେ ପୂର୍ବରୁ କେସ୍ ରହିଥିଲା, ଯୋଉମାନଙ୍କର ଏଠି ଚୋରିରେ ଇନଭେଷ୍ଟିଗେସନରେ ତାଙ୍କ ନାଁ ଆସିଛି, ଏ ତମାମ ଜିନିଷକୁ ନେଇକି ପ୍ରଥମେ ଭିଜିଲାନ୍ସ ତଦନ୍ତ ଆରମ୍ଭ କରୁଛି। ଦସ୍ତାବିଜ ସବୁଠାରୁ ବଡ କଥା ରହିଛି, କାହିଁ କେତେ କୋଇଲା ଚୋରି ହେଇଛି, ଗୋଟେ ଗୋଟେ ଫିଟରୁ କେତେ କୋଇଲା ବାହାର କରାଯାଇଛି ଗୋଟେ ଗୋଟେ ଖଣିରୁ, ଏବଂ ତାର ଯୋଉ ପାଖାପାଖି 100ରୁ ଅଧିକ ଖଣି ଯୋଉ ରହିଥିବା କଥା କୁହାଯାଉଛି ତାକୁ ନେଇକି ବର୍ତ୍ତମାନ ଗୋଟେ ଆକଳନ ବର୍ତ୍ତମାନ କରିବ ଏବଂ ଗୋଟିଏ ଗୋଟିଏ ଦସ୍ତାବିଜକୁ ତଦନ୍ତ ପରିସରଭୁକ୍ତ କରାଯିବ। ଯାହା ଆମେ ଆଲୋଚନା କରୁଥିଲୁ ଭିଜିଲାନ୍ସ ଆଇଜିଙ୍କ ସହିତ, ତାଙ୍କର ମଧ୍ୟ କହିବାର ଅଛି ଯେ ତାଲିକା ଲମ୍ବା ରହିଛି ଏବଂ ଏଇ ଯୋଉ ଦସ୍ତାବିଜ ପାଖାପାଖି ଏଇ ଯୋଉ ଦସ୍ତାବିଜ ରହିଛି ଅନେକ ଗୁଡାଏ ଦସ୍ତାବିଜ ରହିଛି, ତାକୁ ଗୋଟିଏ ଗୋଟେ କରିକି ଯୋଉ 8 ଜଣିଆ ଟିମ୍ ରହିଛନ୍ତି ସେମାନେ ତନ୍ନ ତନ୍ନ କରିକି ଯାଞ୍ଚ କରୁଛନ୍ତି। ଆଜି ଏଇ ଆପଣ ଭିଜିଲାନ୍ସ କଟକ ଅଫିସରେ କୁହନ୍ତୁ ତାର ତଦନ୍ତ ପ୍ରକ୍ରିୟାକୁ ଆରମ୍ଭ କରାଯାଇଛି ଏବଂ ତାପରେ ସବୁଠାରୁ ବଡ ଭିଜିଲାନ୍ସ ପାଖରେ ଯୋଉ ଦାୟିତ୍ୱ ରହିଛି ତାହା ହଉଛି ଗ୍ରାଉଣ୍ଡ ଜିରୋରେ ତଦନ୍ତ। ଗ୍ରାଉଣ୍ଡ ଜିରୋକୁ ଟିମ୍ ଆସିବ, ଏସ୍ଆଇଟି ଗ୍ରାଉଣ୍ଡ ଜିରୋକୁ ଆସିବ ଏବଂ ତାପରେ ଯୋଉ ଦସ୍ତାବିଜକୁ ତଦନ୍ତ କରାଯାଇଥିବ ତା ରିପୋର୍ଟ ଅନୁସାରେ ପୁଣି ଏଠି ତଦନ୍ତ ଆରମ୍ଭ କରାଯିବ।
ଓକେ,
କୋଉ ମାଫିଆଙ୍କ ପାଖରେ ଭିଜିଲାନ୍ସ ପହଞ୍ଚିବ, କୋଉ କୋଉ ସରକାରୀ ଅଧିକାରୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି, କୋଉ ରାଜନେତାଙ୍କର ଇଙ୍ଗିତରେ ଏଭଳି କାମ ହଉଥିଲା, ଏ ତମାମ ଜିନିଷକୁ ବର୍ତ୍ତମାନ ଗୋଟେ ତାଲିକା ପ୍ରସ୍ତୁତ କରାଯିବ ଏବଂ ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ନିଆଯିବ, ଯାହା ବର୍ତ୍ତମାନ ସୂଚନା ମିଳୁଛି।
ନିହାତି ଭାବରେ ଦେବାଶିଷ, କିଏ କିଏ ଆ ପଛରେ ଅଛନ୍ତି, କୋଉ ଅଧିକାରୀ, କୋଉ ନେତା, କୋଉ ମାଫିଆ, ଏ ପୁରା ସତ ଆଗକୁ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।